ଏଇଟା ହେଉଛି ଭୂତ ବାଙ୍ଗଲା, ଯେଉଁଟାକି ପୁରା ସାଂଘାତିକ ପ୍ଲେସ୍ କହିବା ପାଇଁ ଗଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଭିତରେ ଅଛି, ବାହାର ସିନ୍ ଦେଖାଉଛି, ଦେଖନ୍ତୁ। ଏଟା ବହୁତ ଦୂର ଅଛି, ଜଣାପଡ଼ୁନି, ବହୁତ ଦୂର, ଆଖି ପାଉନି, ଦେଖୁନାହାନ୍ତି। ମୁଁ ଜୁମ୍ କରିକି ଦେଖେଇବି, ଦେଖନ୍ତୁ କେତେ ଲଙ୍ଗ। ଏମିତି କିଛି ଥିଲା ବହୁତ ବର୍ଷ ଆଗରୁ ଏମିତି ଏରିଆ, ଏବେ ସବୁ କିଛି ଆଉ ନାହିଁ। ବହୁତ ଭୟାନକ ଲାଗୁଛି ଦେଖିଲା ବେଳକୁ, ପୁରା ଗଛ ଟାଇପ୍ର ଏରିଆ, ଦେଖୁନାହାନ୍ତି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପୁ, ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ବନାଇବା ପାଇଁ ଯାଉଛି, ଆଉ ଯେଉଁଟାରେ କି ବହୁତ କିଛି ତ୍ରୁଟି ରହିପାରେ, ଦେନ୍ ତୁମେ ସେଟା ଇଗ୍ନୋର କରିଦେବ, କାହିଁକିନା ଫାର୍ଷ୍ଟ ବ୍ଲଗିଂରେ ତ ମିଷ୍ଟେକ୍ ରହିବ ହିଁ ରହିବ। ବାକି ହଁ, ଆଜି ଯାହା ବି କିଛି ଦେଖେଇବି ବହୁତ ଖାସ୍ ଦେଖେଇବି ଆଉ ୟୁନିକ୍ ଦେଖେଇବି, କାହିଁକିନା ମର୍ଣ୍ଣିଂ ୱାକ୍ ସାଙ୍ଗକୁ ଆଜି କିଛି ପ୍ଲେସ୍ ବି ଭିଜିଟ୍ ହେଇଯିବ। ତ ଆମେ ବି ସେ ଭିଜିଟ୍କୁ ଦେଖିବା, ତୁମକୁ ବି ଦେଖେଇବି ସେ ଭିଜିଟ୍ କେମିତି। ତ let's go, ଆମେ ଆଗକୁ ଯିବା। ଯେଉଁ ଜାଗା ବି ଦେଖେଇବି ସେ ଜାଗା ପୁରା ହିଷ୍ଟ୍ରିକାଲ, ମାନେ ହିଷ୍ଟ୍ରିକୁ ମିଶିକି ସବୁ ରିଲେଟେଡ଼ ସେ ଜାଗା ହେଲା। ବହୁତ ପୁରୁଣା, ପ୍ରାୟତଃ 70 ବର୍ଷ ତଳର ପ୍ଲେସେସ୍ ଦେଖେଇବି। ହେଇଥାଇପାରେ ତୁମେ ଆଗରୁ ଦେଖିଥିବ, ବାକି ହେଲେ ମୁଁ ଭଲ କି ଦେଖେଇବି ଆଜି ତୁମକୁ। ତ let's start, ଯିବା ଏବେ ଆଗକୁ, ସେ ଜାଗା ବି ଦେଖିବା ଏରିଆ କେମିତି। ଆଉ ମୁଁ ଏବେ ଘରୁ ବାହାରିଲି, ଆଉ ସେଇଟା ହେଉଛି ମୋ BMW। ବାଇକ୍ରେ ଯିବା ଅପେକ୍ଷା ସାଇକେଲିଂ କଲେ ଦେହ ପାଇଁ ବି ସୁସ୍ଥ। ଗାଡ଼ିରେ ଗଲେ ଦେହ ପୀଡ଼ା ହେବ, ବାକି ସାଇକେଲରେ ଗଲେ ଏକ୍ସରସାଇଜ୍ ବି ହେଇଯିବ। ସେ ପ୍ଲେସ୍ଟା ହେଉଛି ମାନେ ହିଷ୍ଟ୍ରିର ଏମିତିକା ପ୍ଲେସ୍ ଯେଉଁଟାକି ବହୁତ ୟୁନିକ୍, ଆଉ ସେଟା ହେଉଛି ଗୋଟେ ବିଶ୍ୱର ଏସିଆ ମହାଦେଶର ଦ୍ୱିତୀୟ ଏଡମ୍ ଫିଲ୍ଡ। ତ ସେ ଏଡମ୍ ଫିଲ୍ଡକୁ ମୁଁ ଦେଖେଇବି ତୁମକୁ, ବହୁତ ବଡ଼ ସେ ଏରିଆ। ଯେତିକି ବି ରାସ୍ତା ଦେଖୁଛନ୍ତି, ଏଗୁଡ଼ା ସବୁ ବ୍ରିଟିଶ ଟାଇମ୍ର ରାସ୍ତା, ଆଜି ଯାଏ ଅଛି। ହେଇଗଲାଣି 70 ବର୍ଷ ପାଖାପାଖି, ତଥାପି ରାସ୍ତାର କ୍ୱାଲିଟି ଏବେ ପର୍ଯ୍ୟନ୍ତ ଅଛି ଯାହା ଜଣାପଡ଼ୁଛି। ଆଉ କେତେ ବାର ରହିବ? ଇଂରେଜମାନେ ସବୁ ପଳେଇଗଲେ, ଆଉ ରାସ୍ତା ଆଉ ରହିବ? ଏଇ ଷ୍ଟାର୍ଟ ହେଇଗଲା ରନିଂ ଫିଲ୍ଡ ହେଉଛି। ଏଇଠୁ ହିଁ ଏରୋପ୍ଲେନ୍ ସବୁ, ଆମର ବିମାନ ଗୁଡ଼ା ଓହ୍ଲାଏ, ଏଇଠୁ ହିଁ ସବୁ ରନିଂ ହେଇକି ଉପରକୁ ଉଡ଼େ। ତ ଏଇଟା ହିଁ ମେନ୍ ଷ୍ଟାର୍ଟ ହେଲା ଏଇଠୁ। ଏଇଟା ପ୍ରାୟତଃ 3 କିଲୋମିଟର ଷ୍ଟାର୍ଟିଂ ଟୁ ରନିଂ ୱେଟା। ବହୁତ ବଡ଼ ଏରିଆରେ ଏଇଟା ବିସ୍ତୃତ ଅଛି। ସେପଟୁ ଗୋଟେ ରନିଂ we ରହିଲା, ସେପଟେ ବି ଟେକଅପ୍ କରେ ଏରୋପ୍ଲେନ୍। ଆଉ ଏଇଟା ହେଉଛି ମେନ୍ ରନିଂ we. Same ଏଇପଟେ ବି ସେମିତି ହିଁ ଅଛି, ଯେଉଁଟାକି ରନ୍ କରେ। ଆଉ ଏଇଟା ହେଉଛି ସବୁଠୁ ମେନ୍, ଏଇଟା ହିଁ 3 କିଲୋମିଟର ଅଛି ଟୋଟାଲ୍ ଲେନ୍ଥ। ବାକି ଏବେ ଅବସ୍ଥା ନାହିଁ, ଦେଖୁଛନ୍ତି ସବୁ ଗଛ ଉଠିଯାଇଛି। କାର୍ଯ୍ୟକାରୀ ହେବାର ଥିଲା, ତ ଟେଣ୍ଡର ପୁଣି କିଏ ନେଇଗଲା ନା କ'ଣ, ଏଠି ହେବ କି ହେବନି କିଛି ଜଣା ନାହିଁ। ପହଞ୍ଚି ତାଙ୍କ ଘର ପାଖାପାଖି, ଯେଉଁଠିକି ଇଂରେଜମାନେ ରହୁଥିଲେ। ତ ଏଗୁଡ଼ା କାହିଁକି ବନା ହେଇଥିଲା ତ ଆମେ ଜାଣିନୁ, ବାକି ବନା ତ ହେଇଥିଲା, ଦେଖେଇବି ଏବେ। ଏଗୁଡ଼ା ତାଙ୍କରି ହିଁ କ'ଣ ୟୁଜ୍ କରିଛନ୍ତି, ଗ୍ରାଭେଲ୍ସ ଟାଇପ୍ର କିଛି ୟୁଜ୍ କରାହେଇଛି ତଳେ। ତ ଯିବା ଏବେ ଦେଖିବା ସେ ଜାଗା କ'ଣ ହେଇଛି। ପୁରା ଟୋଟାଲ୍ ଲଟା ହେଇଯାଇଛି, କିଛି ବି ନାହିଁ। ତ ଏମିତି କିଛି ସବୁ ଜାଗା ଏଇଠି ଅଛି ଯେଉଁଗୁଡ଼ାକି କିଛି ଏବେ ନାହିଁ। ଦେଖନ୍ତୁ ଏଇଭଳିଆ ଜାଗା, ଏଟା କାହିଁକି ବନା ହେଇଥିଲା କିଛି ବି ଜଣା ନାହିଁ। କିଛି ଥିଲେ ତ ମୁଁ ଦେଖେଇଥାନ୍ତି। ସେମିତି କିଛି ଟୋଟାଲ୍ ହଲ୍ ଟାଇପ୍ ରହିଛି।
ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଏରୋଡ୍ରମ୍ ଫିଲ୍ଡ ଦେଖି ସାରିଲେଣି, ଅଲରେଡ଼ି ବୁଲି ସାରିଲେଣି, କେତେ କ'ଣ, କେତେ ଏରିଆ, କେତେ ବଡ଼ କ'ଣ ଜିନିଷ ସବୁ ଦେଖେଇ ସାରିଲେଣି। ତା ବ୍ୟତୀତ ଏଠି ଆଉ ଗୋଟେ ଏମିତି ରହସ୍ୟମୟ ଜାଗା ଅଛି, ଯେଉଁଟାକି ମୁଁ ଦେଖେଇନି। ତ ଏବେ ମୁଁ ଦେଖେଇ ବୋଲି ହିଁ ଆସିଛି ଏ ଜାଗାକୁ। ତ ଏଠି ସେ ରହସ୍ୟମୟ ଜିନିଷ ହେଉଛି ଗୋଟେ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ଗୋଟେ ଜିନିଷ ଅଛି, ଯେଉଁଟାକି ଗୁମ୍ଫା କୁହାଯାଏ, ଯେଉଁଠିକି ବ୍ରିଟିଶ କାଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକା ଏଇଠୁ ହିଁ କିଛି ଗୋଳା ବାରୁଦ ସପ୍ଲାଏ କରୁଥିଲା ଯୁଦ୍ଧ ଟାଇମ୍ରେ। ତ ସେ ସେଇଠି ଅଣ୍ଡରଗ୍ରାଉଣ୍ଡରେ କିଛି ରଖି ସେ କିଛି କାମ କରୁଥିଲା। ତ ଗ୍ରାଉଣ୍ଡର ଉପରେ ରଖିଲେ କାଳେ କେତେବେଳେ ବିସ୍ଫୋଟ ହେଇଯିବ, କିଛି ଧମାକା ହେଇଯିବ, ସେଥିପାଇଁ ସେ ଗ୍ରାଉଣ୍ଡରେ ରଖୁଥିଲା, ଯେଉଁଥିପାଇଁ କିଛି ବି ଆଟାକ୍ ହେଇପାରିବନି। ତ ସେଇ ଜିନିଷ ହିଁ ମୁଁ ଦେଖିବା ପାଇଁ ଆସିଛି। ବଟ୍ ଏଠି ଏମିତି ଏବେ ଲଟା ହେଇଛି ନା, ତ ଖୋଜିବା ପାଇଁ କଷ୍ଟ ଲାଗୁଛି। ତଥାପି ମୁଁ ଖୋଜୁଛି ଏବେ। ତ ଦେଖାଯାଉ କେତେବେଳେ ମିଳିପାରୁଛି। ଫ୍ରେଣ୍ଡ, ଏବେ ଖୋଜାଖୋଜି ଚାଲିଛି, ରାସ୍ତା ମିଳୁନି। ତ ପ୍ରବଳ ଲଟା ତ ଲଟା, ଅସମ୍ଭାଳ ଲଟା, କେଉଁ ଦେଇକି ସେ ରାସ୍ତା ଥିବ କିଛି ଜଣା ନାହିଁ। ଏଇଠି ସାଇଡ଼୍ରେ ଏପଟେ ଗୋଟେ କୁଆଡ଼େ ରାସ୍ତା ଅଛି। ଏମିତି ଜାଗା ଅଛି ଯେ ଯେଉଁଟାକି ସବୁ ସେମ୍ ଲାଗୁଛି, ଥରେ ପଶିସାରିଲା ପରେ ଫେରିବା ପାଇଁ ବି ରାସ୍ତା ମିଳୁନି, ଏମିତି ଲଟା ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସେଇ ଜାଗା ଖୋଜି ଖୋଜି ଏବେ ଫାଇନାଲି ମିଳିଯାଇଛି, କାହିଁକିନା ଏତେ ଲଟା ଥିଲା ଯେଉଁଥିପାଇଁ ମୋତେ ଖୋଜିବା ପାଇଁ ବହୁତ ଟାଇମ୍ ଟେକିଂ ନେଲା। ତ ଫାଇନାଲି ସେ ପ୍ଲେସ୍ ମୁଁ ପାଇଯାଇଛି। ତ ଏବେ ଯିବା ଆମେ ସେ ଜାଗାକୁ ଦେଖିବା ପାଇଁ। ତ ଫ୍ରେଣ୍ଡ, ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଏବେ ଫାଇନାଲି ଏବେ ଟାଇମ୍ ହେଇଗଲାଣି। ମୋତେ ଖୋଜି ଖୋଜି ସୁଡ଼ଙ୍ଗକୁ ପ୍ରାୟତଃ 3 ଘଣ୍ଟା ଲାଗିଗଲା ମୋତେ ଖୋଜିବା ପାଇଁ। ବଟ୍ ଏବେ ଫାଇନାଲି ଅପେକ୍ଷାର ଅନ୍ତ ଘଟିଯାଇଛି, ମୁଁ ପାଇଯାଇଛି ସେ ଜାଗା, ତ ଯେଉଁଟାକି ମୁଁ ଖୋଜୁଥିଲି। ତ ଯେଉଁ ଜାଗା ପାଇଁ ମୁଁ ଆସିଥିଲି ତ ମୁଁ ଦେଖେଇ ବୋଲି ମୁଁ ଦେଖେଇ ବି ସାରିଲି। ତ ଦେଖନ୍ତୁ ପଛପଟେ ସେଇଟା, ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ। ଆମେ ଭିତରକୁ ବି ଯିବା। ଆଉ ଭିତରେ କିଛି ବି ଥାଇପାରେ, କିଛି ନୁହେଁ ଥିବ, ମାନେ କ'ଣ ସାପ ଫାପ ଏମିତି କିଛି ଜିନିଷ ଥାଇପାରନ୍ତି। ତ ଏଇଟା ବି ସେ ଅଣ୍ଡରଗ୍ରାଉଣ୍ଡ, ଦେଖିନିଅନ୍ତୁ। ଆଉ ଭିତରକୁ ତ ପୁରା ଅନ୍ଧାର ହିଁ ଅଛି, ଦେଖିଲା ବେଳକୁ ଡର ବି ଲାଗୁଛି, କାହିଁକିନା ଭିତରକୁ ଯିବାଟା ସେଫ୍ଟି ଫିଲ୍ ବି ଲାଗୁନି, କାହିଁକିନା ଭିତରେ କ'ଣ ଥାଇପାରେ କିଛି ଜଣା ନାହିଁ। ବଟ୍ ମୁଁ ଯିବି, ଯେହେତୁ ମୁଁ ଯଦି ନ ଯିବି ତମେ ବି ଦେଖିପାରିବନି। ତ ମୁଁ ଫାଇନାଲି ମୋତେ ଯିବା ପାଇଁ ହିଁ ପଡ଼ିବ। ତ ଦେଖନ୍ତୁ, ମୁଁ ଫାଇନାଲି ସେ ପ୍ଲେସ୍ରେ ପହଞ୍ଚି ଯାଇଛି। ଦେଖୁଛନ୍ତି କେତେ ଲଟା ସାଇଡ଼୍ରେ। ତ ମୁଁ ଏବେ ଭିତରକୁ ଯିବି ଆଉ ଦେଖିବି ଆପଣ ଭିତରେ କ'ଣ ସବୁ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଏବେ। ଆରେ ଆରେ, ଭଗବାନ କରନ୍ତୁ କିଛି ନ ବାହାରନ୍ତୁ ଭିତରୁ। ମୁଁ ଟର୍ଚ୍ଚ ଆଣିଛି, ଦେଖନ୍ତୁ, ଟର୍ଚ୍ଚରେ ମାରିକି ଦେଖାଉଛି। ଏଇଟା ପ୍ରାୟତଃ ହାଇଟ୍ 5.5 6 ଫୁଟ ଟାଇପ୍ର ହାଇଟ୍ ଅଛି। ଗୋଟେ ମଣିଷ ଆରାମସେ ଠିଆ ହେଇପାରିବ ଭିତରେ। ତ ଏମିତି କିଛି ଜାଗା, ଏଇଟା ସବୁ ଭାଙ୍ଗି ଯାଇଛି। ତ ଦେଖନ୍ତୁ, ଆଚ୍ଛା, ସେପଟେ କାନ୍ଥ ଅଛି, ସେପଟକୁ କିଛି ହେଇଥାଇପାରେ। ଲୋକମାନେ ଆସିକି ଏଠି ପ୍ରାୟ ତାଡ଼ିଛନ୍ତି ସେପଟକୁ ଯିବା ପାଇଁ। ଏଠି ଲକ୍ କରାହେଇଛି, ସେପଟକୁ କିଛି ଥିଲା, ଏଇଟା ଭାଙ୍ଗିଲା ପରେ ସେପଟକୁ କିଛି ଆସିପାରେ। ତ ଏମିତି ଏଠି ଜାଗା, ଏଇଠି ମାନେ କାନ୍ଥ ଉଠେଇଛନ୍ତି ଯେଉଁ ଟାଇମ୍ରେ ଇଂରେଜ ମାନେ ପଳେଇଗଲେ। ତ ସେପଟକୁ ଅଛି କିଛି ଜିନିଷ, ଯେଉଁଥିପାଇଁ କି ଲୋକମାନେ ଟ୍ରାଏ କରୁଛନ୍ତି ଏଠି ଖୋଳିବା ପାଇଁ, ବଟ୍ ଅଛି, ବାକି କେହି ସାହସ କରୁନାହାନ୍ତି ସେପଟକୁ ବାହାରିବା ପାଇଁ, ସେପଟକୁ କିଛି ତାଡ଼ିବା ପାଇଁ ହେଲା। ବଟ୍ ଲୋକମାନେ ତାଡ଼ିଛନ୍ତି, ଦେଖିପାରୁଥିବେ ଜିନିଷ ଏମିତି କିଛି, ବାକି ସାହସ କରୁନାହାନ୍ତି, କାହିଁକିନା ଗଳା ବାରୁଦ ଅଛି ବୋଲି କୁହନ୍ତି, କିଛି ବି ବିସ୍ଫୋଟ ହେଇପାରେ। ତ ସେଥିପାଇଁ ସାହସ କରିପାରୁନାହାନ୍ତି। ଏମିତି କିଛି ଜାଗା ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ଏଇଟା ବ୍ରିଟିଶ ଟାଇମ୍ରେ। ତ ଆପଣ ଫାଇନାଲି ଫିଲ୍ଡ ଦେଖେଇଦେଲି ତୁମକୁ, ଫିଲ୍ଡ ବି ଦେଖିନେଲେ କେମିତି କ'ଣ ଫିଲ୍ଡ ବୋଲି। ତ ତା ବ୍ୟତୀତ ଏଠି ଆଉ ଗୋଟେ ରହସ୍ୟମୟ ଜାଗା, ଯେଉଁଟାକି ବହୁତ ସାଂଘାତିକ, ପୁରା ଡେଞ୍ଜର, ଯେଉଁଟାକି ଭୂତ ବାଙ୍ଗଲା ଏ ଏରୋଡ୍ରମ୍ ଫିଲ୍ଡର। ଏଠି ନାଇଟ୍ରେ ପ୍ରାୟତଃ ବହୁତ ଡେଞ୍ଜର ଲାଗେ ଏ ଏରିଆ। ଏପଟେ ଲୋକଙ୍କ ଯିବା ଆସିବା ବି ଖୁବ୍ କମ୍ ଥାଏ। ତ ଏଇଟା ହେଉଛି ସାଂଘାତିକ ଭୂତ ଏରିଆ କହିବା ପାଇଁ ଗଲେ। ଏଠି ସବୁ ଶୈତାନ ମାନେ ବି ରୁହନ୍ତି, ଏମିତି ଲୋକମାନେ କୁହନ୍ତି। ତ ଆମେ ସେଇ ବଙ୍ଗଲାକୁ ଯିବା, ଯେଉଁଠିକି ବହୁତ ହତ୍ୟାକାଣ୍ଡ ବି ହେଇଛି ସେ ଜାଗା ଭିତରେ, ସେ ଘର ଭିତରେ। ତ ଆମେ ସେଇ ଜାଗାକୁ ଯିବା, ଦେଖିବା ସେ ଭିତର ସିନ୍ କେମିତି ବୋଲି। ତ ଚାଲନ୍ତୁ ଆମେ ସେ ରହସ୍ୟମୟ, ସେ ସାଂଘାତିକ ଜାଗା, ସେ ସାଂଘାତିକ ଘର ଭିତରକୁ ପଶିବା। ତ let's go, ଚାଲ। ତ ଫ୍ରେଣ୍ଡ, ଏଇଟା ହେଉଛି ଏରୋଡ୍ରମ୍ ଫିଲ୍ଡ, ଦେଖୁଥିବେ ଆପଣ। ତ ମୁଁ ଏବେ ସେ ଭୂତ କୋଠରୀ, ଭୂତ ବାଙ୍ଗଲା ଭିତରକୁ ମୁଁ ଯିବି, ଏଣ୍ଟ୍ରି କରିବି। ତ ଏଣ୍ଟ୍ରି କରିବି ସେ ଭୂତ ବାଙ୍ଗଲା। ଦେଖିପାରୁଥିବେ, ଏଇଟା ହେଉଛି ଭୂତ ବାଙ୍ଗଲା, ଯେଉଁଟାକି ପୁରା ସାଂଘାତିକ ପ୍ଲେସ୍ କହିବା ପାଇଁ ଗଲେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ମୁଁ ଏବେ ସେ ଏଣ୍ଟ୍ରି କରିବି ଭିତରକୁ।
ତ ଦେଖିପାରୁଥିବେ, ଏଇଟା କୁହାହେଉଥିଲା, ଏଇଟା ଗେଷ୍ଟ ହାଉସ୍ ଥିଲା ଆଗରୁ। ଯେତେବେଳକୁ ଏଠି ମାନେ କିଛି ପ୍ଲେନ୍ ଫ୍ଲେନ୍ ଲ୍ୟାଣ୍ଡିଂ କରୁଥିଲା, ଏଇ ଟାଇମ୍ରେ ଗେଷ୍ଟ ହାଉସ୍ ଥିଲା। ଏଠି ଓହ୍ଲେଇକି ଏଇଠି ସବୁ ରେଷ୍ଟ ନେଉଥିଲେ। ତ ଏମିତି କିଛି ଜାଗା। ଏଠି ସବୁ ଗ୍ରିଲ୍ ସବୁ ଲାଗିଥିଲା, ସାୟଦ ସବୁ ଉଠେଇକି ନେଇଯାଇଛନ୍ତି। ଦେଖିପାରୁଥିବେ, ଏଠି ବହୁତ ଡେଞ୍ଜର ଜାଗା ଏଇଟା। ଏଇଟା କେବେ ଆମର ତିଆରି ହେଇଥିଲା? ଏଇଟା 2001 ମସିହାରେ ହେଇଥିଲା। ଆମ ନବୀନ ବାବୁ ହିଁ ବନେଇଛନ୍ତି, ନବୀନ ବାବୁ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଠି ସାୟଦ ଏଠି କିଚେନ୍ ଥିଲା, ଏଠି ରୋଷେଇ ସବୁ ହେଉଥିଲା। ବାଟେ ଏବେ ଏଠି ପୁରା ସାଂଘାତିକ ଡେଞ୍ଜର। ଏଠି ଆସିବାଟା ବି ବହୁତ ଭୟାନକ, ଭୟାବହ। ଏପଟେ ଯିବା ଦେଖି। ପୁରା ଗହଳି ଲଟା ହେଇଯାଇଛି। ସାଇଡ଼ଟା ଦେଖିପାରୁଥିବେ ଆପଣ, ସାଇଡ଼୍ ଏମିତି। ସେପଟକୁ ଆଉ ଗୋଟେ କିଛି ଛୋଟ ଘର ଅଛି ବୋଧେ ସେପଟେ। ସାୟଦ ଏଇଟା ଗେଷ୍ଟ ହାଉସ୍ ଥିଲା, ସେପଟେ ସିକ୍ୟୁରିଟି ହାଉସ୍ ଥିଲା ସାୟଦ। ଦେଖିପାରୁଥିବେ, ଆଉ କିଛି ଦିନ ପରେ ଏଗୁଡ଼ା ବି ସବୁ ନେଇଯିବେ ଯାହା ଜଣାପଡ଼ୁଛି। କବାଟ ବନ୍ଦ, ଝରକା ବନ୍ଦ। ଏଇଟା ଗୋଟେ ହଲ୍ ଟାଇପ୍ର ଅଛି। ଉପରେ ସିଲିଂ ଥିଲା, ସିଲିଂ ଛପର ନାହିଁ। ଗ୍ରିଲ୍ ହିଁ ଯଦି ନାହିଁ, ଝରକା ହିଁ ନାହିଁ, ଆଉ ସିଲିଂ କୁଆଡ଼ୁ ରହିବ? ଖାଲି ଏତିକି ଯାହା ତଳେ ଟାଇଲ୍ ପଡ଼ିଛି, ଟାଇଲ୍ ଗୁଡ଼ା ହିଁ ବାକି ଯାହା ଅଛି, ନହେଲେ ତା ବ୍ୟତୀତ ଆଉ କିଛି ନାହିଁ ଏଠି। ଏପଟେ ସାଇଡ଼କୁ ଯିବା, ଦେଖିବା କ'ଣ ଅଛି ସାଇଡ଼ରେ। କିଛି ନୁହେଁ, ବାଲକୁନି ଟାଇପ୍ର ଅଛି। ଏପଟେ ସାୟଦ ପାର୍କ ବନେଇଥିଲେ ବେଟର୍ ହୁଅନ୍ତା। ତ ସେଇଠି ଗୋଟେ କ'ଣ ଛୋଟ ଘର ଅଛି ସେଇଠି। ସେଠି ବୋଧେ ସିକ୍ୟୁରିଟି ପାଇଁ ହିଁ ବନା ହେଇଥିବ, ଆଉ ନହେଲେ କୋଉଥିପାଇଁ ନୁହେଁ। ବଟ୍ ଏଇଟା ବହୁତ ଡେଞ୍ଜର ଜାଗା ଏଇଟା। ଏଇଠି ମାନେ ମ୍ୟାକ୍ସିମମ୍ ଟାଇମ୍ ଏଇଠି ହତ୍ୟାକାଣ୍ଡ ହୁଏ, ହେଲା, ମର୍ଡ଼ର ହୁଏ ଏଇ ଜାଗାରେ। ସେଥିପାଇଁ ଏଠି ଆସିବା ପାଇଁ ବି ଡରନ୍ତି ସମସ୍ତେ। କହିହେବନି କାହା ଆତ୍ମା କେଉଁଠି କେତେବେଳେ ଭଟକୁଥିବ। ବାକି ନାଇଟ୍ରେ ଆସିଲେ ସାୟଦ ଏଠି ମିଳିଯାଇପାରେ ଆତ୍ମା। ଏଇଟା ହେଉଛି ରାସଗୋବିନ୍ଦପୁର ଏରୋଡ୍ରମ୍ ଫିଲ୍ଡର ଘୋଷ୍ଟ ହାଉସ୍ କହିବା ପାଇଁ ଗଲେ। ଦେଖନ୍ତୁ ଘୋଷ୍ଟ ହାଉସ୍। ତ ଫ୍ରେଣ୍ଡସ୍, ଫାଇନାଲି ବୁଲାବୁଲି କାମ ସରିଗଲା। ଆପଣ ଦେଖିନେଲେ ବିଶ୍ୱର ଦ୍ୱିତୀୟତମ ଏରୋଡ୍ରମ୍ ଫିଲ୍ଡ, ଯେଉଁଟାକି ଏସିଆର ଥିଲା ଆଉ ବଟ୍ ଏବେ କାର୍ଯ୍ୟକାରୀ ହେବା ବନ୍ଦ ହେଇଯାଇଛି। ସେ ବ୍ରିଟିଶମାନଙ୍କ ଇଂରେଜ ଟାଇମ୍ରେ ଯେତେବେଳେ ଥିଲା, ସେଇ ଟାଇମ୍ରେ ହିଁ କାର୍ଯ୍ୟକାରୀ ଥିଲା। ତାପରେ ପରେ ସ୍ୱାଧୀନ ହେଲା ପରେ ଆଉ କାର୍ଯ୍ୟକାରୀ ଟୋଟାଲି ବନ୍ଦ ହେଇକି ପଡ଼ିଛି। ଏଇଟା ଟୋଟାଲି କାର୍ଯ୍ୟକାରୀ ନାହିଁ, ଏବେ ପୁରା ସୁନସାନ ନିଛାଟିଆ ହେଇକି ପଡ଼ିଛି। ସରକାର ବି ଦେଖୁନଥିଲେ। ବଟ୍ ଏବେ ସରକାର ଗ୍ରାଣ୍ଟ କରିଛନ୍ତି ଯେ ଏଠି ଜେଟ୍, ଯେଉଁଟା ଫାଇଟର ଜେଟ୍ ବିମାନ ବନ୍ଦର ହେବ। ତ ପେପର ସବୁ ଅଲରେଡ଼ି ମାନେ ସବୁ କିଛି କାମ ସରିଯାଇଛି, ଖାଲି କାମ ଷ୍ଟାର୍ଟ ହେବ। ବଟ୍ ଏବେ ତ ଦେଖିନିଅନ୍ତୁ ଆପଣ, ସୁଡ଼ଙ୍ଗ ବି ମୁଁ ଦେଖେଇଦେଲି। ଏବେ ଏଇଟା ଫିଲ୍ଡ, ମୋ ବ୍ୟାକଗ୍ରାଉଣ୍ଡରେ ପଛପଟେ ଫିଲ୍ଡ। ତ ଯେତେ ଶୀଘ୍ର ପାରୁଛନ୍ତି, ମୋ କହିବାର ମତଲବ ହେଉଛି, କାର୍ଯ୍ୟକାରୀ ହେଲା ପରେ ଏଠି ପ୍ରାୟତଃ ଏଣ୍ଟ୍ରି କରିବା ପାଇଁ ବି ଆମକୁ ଚାନ୍ସ ମିଳିବନି। ତ ଏବେଠୁ ହିଁ ଆପଣ ଯଦି ଆସିକି ଦେଖିକି ବୁଲିକି ଯାଇପାରିଥାନ୍ତେ, ତାହେଲେ ବହୁତ ବେଟର୍ ହେବ। ନହେଲେ ତା ବ୍ୟତୀତ ଆଉ 5 ବର୍ଷ ପରେ ଏଇଟା ବହୁତ ରେଷ୍ଟ୍ରିକ୍ସନ୍ ଏରିଆ ହେଇଯିବ। ଏଠି ଟୋଟାଲି ଏଲାଉ କରିବେନି, କାହିଁକିନା ଏଠି ଆର୍ମି ଫିଲ୍ଡ ହେବ। ତ ଦେଖିନିଅନ୍ତୁ। ତ ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଚାହିଁଥିଲି ବହୁତ କିଛି ବେଟର୍ କରି ଦେଖାଇବା ପାଇଁ, ବଟ୍ ମୁଁ ସୁଡ଼ଙ୍ଗ ଖୋଜି ଖୋଜି ମୋ ଟାଇମ୍ ଟେକିଂ ନେଇଗଲା। ବହୁତ କଷ୍ଟ କରିଛି ଆପଣଙ୍କ ପାଇଁ। ତ ଆପଣ ନିହାତି ଗୋଟେ ଖୁସିରେ ଗୋଟେ ଛୋଟ ଲାଇକ୍ ଦେଇଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ, କାହିଁକିନା ଆପଣଙ୍କର ଛୋଟ ଛୋଟ ପ୍ରୟାସ ମୋ ପାଇଁ ଆଗକୁ ବହୁତ ବଡ଼ ବଡ଼ କିଛି କାର୍ଯ୍ୟ କରିବା ପରେ ସମର୍ଥ କରିବ। ତ ନିହାତି, ଆଉ ହଁ, ବେଲ୍ ଆଇକନ୍ ନିହାତି ଦବାଇ ଦେବେ, କାହିଁକିନା ଲେଟେଷ୍ଟ ଭିଡ଼ିଓ ସବୁ ଯାହା ବି ମୁଁ ଛାଡ଼ିବି, ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ ନୋଟିଫିକେସନ୍, ଆପଣ ଯେଉଁଟାକି ଆପଣ ଦେଖିପାରିବେ। ତ ଆଜିର ବ୍ଲଗ୍ ଏମିତି ହିଁ ଥିଲା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବାଇ ବାଇ।